ଅପକମିଂ ଫିଲ୍ମ ଆଦିପୁରୁଷକୁ ନେଇ କିଛି ଦିନ ହେବ ଚର୍ଚ୍ଚାରେ ରହିଛନ୍ତି ବାହୁବଲି ସାଉଥ୍ ଷ୍ଟାର ପ୍ରଭାସ। ଫିଲ୍ମର ପୋଷ୍ଟର ଠାରୁ ଟିଜର ଯାଏଁ ଚର୍ଚ୍ଚାରେ ରହିଆସିଛି ଫିଲ୍ମଟି। ଖରାପ ଭିଏଫ୍ଏକ୍ସ ତଥା ରାବଣର ପ୍ରେଜେଣ୍ଟେସନ ଷ୍ଟାଇଲକୁ ନେଇ ନେଟିଜେନ୍ସଙ୍କ ନିଶାନାରେ ରହିଛି ଆଦିପୁରୁଷ। ଫିଲ୍ମରେ କିଛି କମି ଥିବା ଦେଖି ଅନେକ କ୍ଷେତ୍ରରେ ନିର୍ଦ୍ଦେଶକଙ୍କୁ ଟ୍ରୋଲର ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସହ ଫିଲ୍ମରେ ରାବଣର ଲୁକ୍ସକୁ ନେଇ ବେଶୀ ବିରୋଧ ହୋଇଥିଲା। ରାବଣର ଅନସିନ୍ ଭିଜୁଆଲାଇଜେସନକୁ ନେଇ କେତେକ ଜାଗାରେ ଫିଲ୍ମକୁ ବ୍ୟାନ୍ କରିବା ନେଇ ଦାବି ହୋଇଥିଲା। ଯଦିଓ କିଛି ଦିନ ହେବ ଫିଲ୍ମକୁ ଅନେକ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ନିକଟରେ ଫିଲ୍ମର ଟିଜର ରିଲିଜ୍ ହେବା ପରେ ଏମିତି କିଛି ହୋଇଛି ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଭାସ ଷ୍ଟାରର ଆଦିପୁରୁଷ ୟୁଟ୍ୟୁବରେ ସାତୱେ ଆସମାନ ପର ରହିଛି। କେଜିଏଫ୍ 2କୁ ଡାଇରେକ୍ଟ ଟକ୍କର ଦେଇଛି ଆଦିପୁରୁଷ ଟିଜର। ଆରମ୍ଭରୁ ବିରୋଧ ସତ୍ତ୍ୱେ ଏଭଳି ପଜିଟିଭ୍ ଆଚିଭମେଣ୍ଟ ନୂଆ ରେକର୍ଡ କରିଛି। ଓମ୍ ରାୱତ ନିର୍ଦ୍ଦେଶିତ ଏହି ଫିଲ୍ମଟି ସବୁଠାରୁ ଏକ୍ସପେନ୍ସିଭ୍ ଫିଲ୍ମ ହେବାର ଦାବା କରିବା ସହ ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ଗୋଟିଏ। ଅନେକ ବିରୋଧ ସତ୍ତ୍ୱେ ଫିଲ୍ମର ଟିଜର ୟୁଟ୍ୟୁବର 100 ମିଲିୟନ କ୍ଲବରେ ସାମିଲ ହୋଇଛି। ସାମ୍ନାକୁ ଆସିଥିବା ଅପଡେଟ୍ ଅନୁଯାୟୀ ଫିଲ୍ମର ହିନ୍ଦୀ ଟିଜର ୟୁଟ୍ୟୁବରେ 100 ମିଲିୟନ ଭ୍ୟୁଜ୍ ପାର କରିସାରିଛି। କେଜିଏଫ୍ ଚାପ୍ଟର 2 ପରେ ଏଭଳି ଉପଲବ୍ଧି ହାସଲ କରିଥିବା ଏହା ଏକମାତ୍ର ଫିଲ୍ମ ହୋଇ ରେକର୍ଡ କରିଛି। ତେବେ କହିବା ଭୁଲ ହେବନି ଯେ ପ୍ରଭାସ, ସୈଫ ଅଲି ଖାନ ଓ କୀର୍ତ୍ତି ସେନନ ଷ୍ଟାରର ଏହି ଫିଲ୍ମ ରେକର୍ଡ ଭାଙ୍ଗିବା ଆରମ୍ଭ କରିଦେଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।